ଖାକି ପୋଷାକ ଭିତରେ ଶୈତାନ, ଥାନା କ୍ୱାର୍ଟର ଭିତରେ ଏଏସ୍ଆଇଙ୍କ କୁକର୍ମ। ଦଫା ଭୟ ଦେଖାଇ ମହିଳାଙ୍କୁ କଲେ ଦୁଷ୍କର୍ମ। ଦେଖନ୍ତୁ ଏହି ମହାଶୟଙ୍କୁ, ଏ ହେଉଛନ୍ତି ଜଣେ ପୋଲିସ ଏଏସ୍ଆଇ। ଖାକି ପୋଷାକରୁ ଆପଣ ମଧ୍ୟ ଅନୁମାନ ଲଗାଇ ପାରୁଥିବେ। ଏହି ମହାଶୟଙ୍କ କଳା କାରନାମା ଜାଣିଲେ ଆପଣ ପୋଲିସ ଉପରେ ଭରସା କରିବେ କି ନାହିଁ ଦ୍ୱନ୍ଦ୍ୱରେ ପଡ଼ିଯିବେ। ପ୍ରଥମେ ଶୁଣନ୍ତୁ ୟାଙ୍କର ପରିଚୟ। ଏ ହେଉଛନ୍ତି ପୁରୀ ଜିଲ୍ଲା ବଳଙ୍ଗା ଥାନା ଏଏସ୍ଆଇ ଚିତ୍ତରଞ୍ଜନ ଦାସ। ଏ ମହାଶୟଙ୍କ ନାଁରେ ଅଭିଯୋଗ ହେଉଛି ଯେ ଏକ ମାମଲାର ସମାଧାନ କରିବା ପାଇଁ ଜଣେ ମହିଳାଙ୍କୁ ଥାନାକୁ ଡକାଇଥିଲେ, ଆଉ ନିଜ କ୍ୱାର୍ଟରକୁ ଡାକି ନେଇ ତାଙ୍କୁ ବଳପୂର୍ବକ ଦୁଷ୍କର୍ମ କରିଥିଲେ। ଖାଲି ସେତିକି ନୁହେଁ, ଏ ସମ୍ପର୍କରେ କାହାକୁ କହିଲେ ମିଛ ମାମଲାରେ ଫସାଇ ବର୍ବାଦ କରିଦେବେ ବୋଲି ମଧ୍ୟ ଧମକ ଦେଇଥିଲେ। ଏବେ ଶୁଣନ୍ତୁ ପୁରା ଘଟଣା। ବଳଙ୍ଗା ଥାନା ଅଞ୍ଚଳର ସମ୍ପୃକ୍ତା ମହିଳାଙ୍କ ସ୍ୱାମୀ ଏକ ଅଟୋ ଭଡ଼ାରେ ଆଣି ଚଳାଉଥିଲେ। ସେହି ଅଟୋଟିକୁ ନିଆଁ ଲଗାଇ ପୋଡ଼ି ଦିଆଯାଇଥିଲା। ଏନେଇ ବଳଙ୍ଗା ଥାନାରେ ଅଭିଯୋଗ ହୋଇଥିଲା। ଏହି ଘଟଣାର ସମାଧାନ ପାଇଁ ମହିଳା ଜଣକ ଥାନାକୁ ଯାଇଥିଲେ। ସେଠାରେ ଏଏସ୍ଆଇ ଚିତ୍ତରଞ୍ଜନ ଦାସ ଘଟଣାର ସମାଧାନ କରିବେ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଘଟଣା ଘଟିବାର 3 ମାସ ପରେ ଏଏସ୍ଆଇ ଜଣକ ମହିଳାଙ୍କୁ ଫୋନ୍ କରି ଗାଡ଼ିର କାଗଜପତ୍ର ଆଣି ଦେଖା କରିବାକୁ କହିଥିଲେ। ଡାକରା ପାଇ ମହିଳା ଜଣକ ଏକୁଟିଆ ଥାନାରେ ପହଞ୍ଚିଥିଲେ। ଏହାର ସୁଯୋଗ ନେଇ ଏଏସ୍ଆଇ ଚିତ୍ତରଞ୍ଜନ ଦାସ ତାଙ୍କୁ ନିଜ କ୍ୱାର୍ଟରକୁ ଡାକିଥିଲେ, ଆଉ ସେଠାରେ ତାଙ୍କୁ ଦୁଷ୍କର୍ମ କରିଥିବା ମହିଳା ଜଣକ ନିଜ ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି। ଏପରିକି ଏହି ଘଟଣା ସମ୍ପର୍କରେ ପ୍ରଘଟ କଲେ ମିଛ ମାମଲାରେ ଫସାଇ ଦେବେ ବୋଲି ମଧ୍ୟ ଧମକ ଦେଇଥିଲେ। ଲୋକଲଜ୍ଜା ଭୟରେ ଘଟଣା ସମ୍ପର୍କରେ ମହିଳା ଜଣକ ଚୁପ୍ ରହିଥିଲେ। ହୁଏତ ସେ ଭୟରେ କେବେ ବି ମୁହଁ ଖୋଲି ନଥାନ୍ତେ, କିନ୍ତୁ ଏହି ପୋଲିସ ବାବୁ ଜଣକ ବାରମ୍ବାର ଫୋନ୍ କରି ମହିଳାଙ୍କୁ ତାଙ୍କ କ୍ୱାର୍ଟରକୁ ଡକାଉଥିଲେ। ତାଙ୍କ କଥା ବୁଝିଦେଲେ ସବୁ ସମାଧାନ କରିଦେବେ ବୋଲି କହୁଥିଲେ। ହେଲେ ମହିଳା ଜଣକ କ୍ୱାର୍ଟରକୁ ଆସିବାକୁ ରାଜି ନ ହେବାରୁ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ ଏଏସ୍ଆଇ। ଏପରିକି ବିଭିନ୍ନ ଦଫା ଲଗାଇ ହଇରାଣ କରିବେ ବୋଲି କହୁଥିଲେ। ଆଉ ଏଥିରେ ମହିଳା ଜଣକ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିଲେ। ଶେଷରେ ବାଧ୍ୟ ହୋଇ ସବୁ ଘଟଣା ନିଜ ପରିବାର ଲୋକଙ୍କୁ କହିବା ପରେ ପିପିଲି ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ପାଇବା ପରେ ପୋଲିସ ବଳଙ୍ଗା ଥାନା ଏଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କୁ ଅଟକ ରଖି ପଚରା ଉଚରା କରୁଥିବା ସୂଚନା ମିଳିଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଖାକି ପୋଷାକ ପିନ୍ଧି କ୍ଷମତାର ଅପବ୍ୟବହାର କରୁଥିବା ଏହି ଶୈତାନମାନଙ୍କ ପାଇଁ କୌଣସି ସାଧାରଣ ଦଣ୍ଡ ନୁହେଁ, ବରଂ କଠୋରରୁ କଠୋର ଦଣ୍ଡ ଦିଆଗଲେ ଏହା ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରନ୍ତା ବୋଲି ସାଧାରଣରେ ଦାବି ହେଉଛି। Bureau report, DTV Odia.